Hello friends, welcome to Prabha Fashion. Friends, ଆଜି ମୁଁ ଆପଣମାନଙ୍କୁ 40 ସାଇଜ୍ର ବ୍ରା କଟ୍ ବ୍ଲାଉଜ୍ର କଟିଂ ଦେଖାଇବି। 40 ସାଇଜ୍ର ବ୍ଲାଉଜ୍ କିପରି ଅଳ୍ପ କପଡ଼ାରେ କଟିଂ କରିହେବ, ଚାଲନ୍ତୁ ଦେଖିବା। ଆମର ବ୍ଲାଉଜ୍ର ସାଇଜ୍ ହେଉଛି 40 ଓ ଲମ୍ବ ହେଉଛି 15। ଏଥିପାଇଁ ଆମକୁ 87 ପଏଣ୍ଟ କପଡ଼ା ଦରକାର, କିନ୍ତୁ ଆମ ପାଖରେ 80 ପଏଣ୍ଟ କପଡ଼ା ଅଛି। ସେଥିପାଇଁ ଆମେ ପ୍ରଥମେ ପେପର କଟିଂ କରିବା, ତାପରେ ସେ ପେପର ପିସ୍କୁ କପଡ଼ା ଉପରେ ପକାଇକି କଟିଂ କରିବା। ଚାଲନ୍ତୁ ମେଜରମେଣ୍ଟ ଜାଣିନେବା। ଲମ୍ବ ହେଉଛି 15, ପୁଟ ହେଉଛି 11, ଚେଷ୍ଟ 40, ଫୁଲ୍ ବଷ୍ଟ 42, କମର ହେଉଛି 33, ହାତ ଲମ୍ବ 6, ହାତ ମହୁରି 12। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ପ୍ରଥମେ ଲମ୍ବ ହେଉଛି 15, 15ରେ 1 ଇଞ୍ଚ ପ୍ଲସ୍ କରିବା। ଆମେ ଲମ୍ବ ନେବା 16। ଲମ୍ବ 16 ନେଲେ ତା ଦେହରେ ଏଠି ମାର୍କ ଦେବା। ପୁଟ ହେଉଛି ଆମର 11, 11 ଅଧା ହେଉଛି 5.5, 5.5ରେ ବି ମାର୍କ ଦେଇଦେବା। 5.5ରେ ମାର୍କ ଦେଲେ ଏ ପଏଣ୍ଟକୁ ଏ ପଏଣ୍ଟ ଆମେ ଗାର ଟାଣିଦେବା। ଆମର କାଖର ଗୋଲେଇ ନେବା 6। ଏଠି 6ରେ ପଏଣ୍ଟ ଦେଲେ, ସେଇ ସିଧାରେ 6ରେ ପଏଣ୍ଟ ଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ଆମେ ଜଏଣ୍ଟ କରିଦେବା। ଏ ଯେଉଁ ପଏଣ୍ଟ ଦେଲେ, ଏଠୁ ଏତିକି ଡିଷ୍ଟାନ୍ସ, ଯେମିତି 5.5 ପୁଟ ରହିଛି, ଏଠୁ ଏତିକି ବି 5.5 ରହିବା ଦରକାର। ଠିକ୍ 5.5 ଅଛି। ଆମେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେଲେ, ଆମେ ଏଇଟା କାଖର ଗୋଲେଇ ନେଲେ। ତାପରେ ନେବା ଛାତି। ଛାତି ହେଉଛି ଆମର 40। 40କୁ କ'ଣ କରିବା? 4 ଭାଗ କରିଦେବା। 4 ଭାଗରୁ 1 ଭାଗ ନେବା। 4 ଭାଗରୁ 1 ଭାଗ ଦେଲେ ଆମେ 10 ହେବ। 10 ହେଲା, 10ରେ ଗୋଟେ ପଏଣ୍ଟ ଦେବା। ଏଠି ପଏଣ୍ଟ ଦେବା। ଆମର ଲୁଜିଂ ପାଇକି 2 ସୁତ ନେବା ଏକ୍ସଟ୍ରା। ଏ ପଏଣ୍ଟ ଏ ପଏଣ୍ଟ ଆମେ ଯୋଡ଼ିଦେବା। ଆମର ହେଉଛି କମର ହେଉଛି 33। 33 ସେମିତି 4 ଭାଗରୁ 1 ଭାଗ ନେବା। 4ରୁ 1 ଭାଗ ନେଲେ 8 ଇଞ୍ଚ 2 ସୁତ। 8 ଇଞ୍ଚ 2 ସୁତ। ତା ଦେହରେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା। ଯେହେତୁ ଆମର ପ୍ଲିଟ୍ ପଡ଼ିବ ବ୍ୟାକ୍ ସାଇଡ଼୍, ତାହେଲେ 1 ଇଞ୍ଚ ପ୍ଲସ୍ କଲେ 9 ଇଞ୍ଚ 2 ସୁତରେ ମାର୍କ ଦେବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଆମେ ଯୋଡ଼ିଦେବା। ଆମର କାଖର ଗୋଲେଇ ସେଭ୍ କରିବା। ଆମେ 1 ଇଞ୍ଚ 2 ସୁତିରେ ଏଠି ମାର୍କ ଦେବା। ମାର୍କ ଦେଇକି ତାକୁ ସେଭ୍ କରିଦେବା। ଏମିତି ଡଟ୍ ଡଟ୍ ଦେଇକି ସେଭ୍ କରିଦେବା। ତାପରେ ଏଠି ହେଉଛି, ଏଠି ଯେଉଁ ଡିଷ୍ଟାନ୍ସ ଯେତିକି ରହିଲା, ଫାଷ୍ଟ ଟେପ୍ରେ ଏମିତି ମାପିଦେବା। 9 ଇଞ୍ଚ 2 ସୁତି ଅଛି, ତାକୁ କ'ଣ କରିବା? ଟେପ୍ଟାକୁ ଏମିତି ଭାଙ୍ଗିଦେବା। ଭାଙ୍ଗି ଦେଇକି ଯେଉଁ ମିଡ଼ିଲ୍ ପଏଣ୍ଟ ବାହାରିଲା ତାକୁ ପଏଣ୍ଟ ଦେବା। ଏଠି ଗୋଟେ ପଏଣ୍ଟ ଦେଲେ, ଏଠି କ'ଣ କରିବା? 4 ଇଞ୍ଚ ବା 4.5 ଇଞ୍ଚ ଲମ୍ବରେ ମାର୍କ ଦେବା। ସିଧା ଭାବରେ ଦେଇକି ଏ ପଏଣ୍ଟ ଏପଟେ ଯୋଡ଼ିଦେବା। ତାପରେ ପ୍ଲିଟ୍ ପାଇଁକି ଏପଟେ ହାଫ୍ ଇଞ୍ଚରେ ମାର୍କ ଦେବା, ଏପଟେ ହାଫ୍ ଇଞ୍ଚରେ ମାର୍କ ଦେବା, ଏପଟେ ହାଫ୍ ଇଞ୍ଚରେ ମାର୍କ ଦେବା। ଏ ମିଡ଼ିଲ୍ ପଏଣ୍ଟରୁ ଏମିତି ଆଣିକି ଜଏଣ୍ଟ କରିଦେବା। ଇଏ ଆମର ପ୍ଲିଟ୍ ପାଇଁକି ପଡ଼ିଲା। ତାପରେ ଆମର ନେକ୍ ଲାଇନ୍ ନେବା। ଆମର ଗଳାର ଚଉଡ଼ାଟା ନେବା 2 ଇଞ୍ଚ। 2 ଇଞ୍ଚରେ ଏଠି ମାର୍କ ଦେଲେ, ଏଇଟା ହେଉଛି ଚଉଡ଼ା ନେଲେ। ଆମ ଲମ୍ବ ଭାବରେ ନେବା 9.5। ଏଠି ମାର୍କ ଦେଲେ, ଏ ଚଉଡ଼ାଟା ନେବା 3 ଇଞ୍ଚ। ଏ 3 ଇଞ୍ଚ ପଏଣ୍ଟ ଦେଲେ, ଏ ପଏଣ୍ଟରୁ ଏ ପଏଣ୍ଟ ଆମେ ଯୋଡ଼ିଦେବା। ଯେଉଁ ଗାରଟା ନେଲେ ତାକୁ ଟିକେ ସେଭ୍ କରିଦେବା। ଆମର ହେଉଛି ସିଲେଇ ମାର୍ଜିନ୍ କଟିଂ ସରିଲା। ଆମେ ଏକ୍ସଟ୍ରା ନେଇଯିବା କଟିଂ ମାର୍ଜିନ୍ ପାଇଁକି 2 ଇଞ୍ଚ ଲେଖା ଏକ୍ସଟ୍ରା ନେବା। ଏଠି 2 ଇଞ୍ଚ ନେଲେ, ଏଠି ବି 2 ଇଞ୍ଚ ନେଲେ।
ଆମର ଇଏ ହେଉଛି ସିଲେଇ ମାର୍ଜିନ୍, ଇଏ ହେଉଛି କଟିଂ ମାର୍ଜିନ୍। ତାପରେ କାନ୍ଧର ସେପ୍ ପାଇଁକି 2 ସୁତ ଡାଉନ୍ କରିଦେବା। ଏ ମାର୍କ ଅନୁସାରେ କଟିଂ କରିଦେବା। ବ୍ୟାକ୍ ସାଇଡ଼୍ କାଟିଦେଲେ ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫାଷ୍ଟ କ'ଣ କରିବା, 2 ଇଞ୍ଚ କିମ୍ବା 2.5 ଇଞ୍ଚରେ ଫାଷ୍ଟ ମାର୍କ ଦେଇକି ଛାଡ଼ିଦେବା ପେପର। ମୁଁ 2.5 ଇଞ୍ଚ ମାର୍କ ଦେଇକି ସିଧା ଲାଇନ୍ ଟାଣିଦେବା। ଆମର ଲମ୍ବ ଥିଲା 15, ଆମେ କ'ଣ କରିବା, ଫ୍ରଣ୍ଟ ସାଇଡ଼୍ ପାଇଁକି 2 ଇଞ୍ଚ ଏକ୍ସଟ୍ରା ନେବା। 2 ଇଞ୍ଚ ଏକ୍ସଟ୍ରା ନେଲେ 17ରେ ଆମେ ମାର୍କ ଦେବା। ଆମର ପୁଟ୍ ନେଇଥିଲେ 5.5, ଏଠି ମାର୍କ ଦେବା। ଏଇଠି ଲମ୍ବ ଭାବରେ ଦେଖିଦେବା 17 ଅଛି କି ନାହିଁ। ଠିକ୍ ଅଛି, 17 ଅଛି। ଏ ପଏଣ୍ଟକୁ ଏ ପଏଣ୍ଟ ଆମେ ଗାର ଟାଣିଦେବା। ଆମର କାଖର ଗୋଲେଇ ନେଇଥିଲେ 6 ଇଞ୍ଚ, ଏଠି ମାର୍କ ଦେଲେ 6 ଇଞ୍ଚ, ଏଠି ମାର୍କ ଦେବା 6 ଇଞ୍ଚ। ଏମିତି ଭାବରେ ଦେଖିଦେବା 5.5ରେ ମାର୍କ ଦେଇଛେ କି ନାହିଁ। ଏଠି ହେଉଛି 5.5। କାଖର ଗୋଲେଇ ନେବା 6, ଏଠି ପଏଣ୍ଟ ଦେଇଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଆମର ଚେଷ୍ଟ ନେଇଥିଲେ 40, 40କୁ 4 ଭାଗରୁ 1 ଭାଗ ନେବା। 1 ଭାଗ ନେଲେ ଆମେ 10 ନେବା। 10ରେ ଆମେ ଆଉ 2 ସୁତ ଏକ୍ସଟ୍ରା ରଖିବା ଲୁଜିଂ ପାଇଁକି। 2 ପଏଣ୍ଟ ଲୁଜିଂ ପାଇଁ ନେଲେ। ସିଧା ଗାର ଟାଣିଦେଲେ। ତାପରେ ଆମେ କମର ନେବା। ଆମର କମର ହେଉଛି 33, 33କୁ 4 ଭାଗରୁ 1 ଭାଗ ନେବା। 8 ଇଞ୍ଚ 2 ସୁତ ନେବା। 8 ଇଞ୍ଚ 2 ସୁତ ନେବା ଏବଂ ଲୁଜିଂ ପାଇଁକି ଆଉ 2 ସୁତ ନେବା। 8 ଇଞ୍ଚ ହାଫ୍ ନେବା। 8 ଇଞ୍ଚ ହାଫ୍ ନେବା। ଏ ଯେଉଁ ପଏଣ୍ଟ ଦେଲେ ଏ ପଏଣ୍ଟକୁ ଏ ପଏଣ୍ଟ ଆମେ ଯୋଡ଼ିଦେବା। କାଖର ସେଭ୍ କରିଦେବା। କାଖର ସେଭ୍ ହେଉଛି 1 ଇଞ୍ଚରୁ କମ୍, 1 ଇଞ୍ଚରୁ 2 ସୁତ କମ୍, 75ରେ ମାର୍କ ଦେବା। 75 ମାର୍କ ଦେଇକି ଟେପ୍ଟାକୁ ଏମିତି ଲମ୍ବା ଭାବରେ ପକାଇକି ତାକୁ 2 ଭାଗ କରିଦେବା। 2 ଭାଗ ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ମିଡ଼ିଲ୍ ପଏଣ୍ଟରୁ ହାଫ୍ ଇଞ୍ଚ ଭିତରକୁ ନେବା। ତାପରେ ସେଭ୍ କରିଦେବା। ତାପରେ ଆମେ ନେକ୍ ଲାଇନ୍ ଚଉଡ଼ା ନେବା। 2 ଇଞ୍ଚ ନେଇଥିଲେ ବ୍ୟାକ୍ ସାଇଡ଼୍ରେ, ଫ୍ରଣ୍ଟ ସାଇଡ଼୍ରେ ବି 2 ଇଞ୍ଚରେ ମାର୍କ ଦେବା। ଏମିତି ଲମ୍ବ ଭାବରେ 6.5ରେ ମାର୍କ ଦେବା। ଚଉଡ଼ା ଭାବରେ 3 ଇଞ୍ଚରେ ମାର୍କ ଦେବା। ଏଇଟା ଆମେ 3 ଇଞ୍ଚ ନେଲେ, ଏଠି ନେଲେ 2 ଇଞ୍ଚ। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ କ'ଣ କରିବା, ଯୋଡ଼ିଦେବା। ଆମର ଗଳାର ସେପ୍ କରିଦେଲେ। ତାପରେ ଭି ପଟି ପାଇଁକି ଆମେ 3.5ରେ, ଯେହେତୁ ଆମର ଏଇଟା ଲମ୍ବ ଅଛି 15, ଆମେ 3.5ରେ ଏଠି ମାର୍କ ଦେବା। ଏପଟେ 3.5, ଏପଟେ 3.5, ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା।
ଆମର ଏଇଟା ଭି ପଟିର ଗାର ଦେଲେ, ତାପରେ ଆମେ ଫୁଲ୍ ବଷ୍ଟ ବାହାର କରିବା। ଆମର ଫୁଲ୍ ବଷ୍ଟ ହେଉଛି 42। 42କୁ 4 ଭାଗରୁ 1 ଭାଗ ନେବା, 10 ଇଞ୍ଚ ହାଫ୍ ଆସିବ। ଆଉ ତା ଦେହରେ ପ୍ଲସ୍ ହାଫ୍ ଇଞ୍ଚ ନେବା। ଆମର 11 ଇଞ୍ଚରେ ଏଠି ମାର୍କ ଦେବା। ଫୁଲ୍ ବଷ୍ଟ ପାଇଁ ପଏଣ୍ଟ ଗାର ଟାଣିଦେବା। ଟକ୍ସ ପଏଣ୍ଟ ଆମେ ଟାଣିଲେ, ଫୁଲ୍ ବଷ୍ଟ ପଏଣ୍ଟ ବା ଟକ୍ସ ପଏଣ୍ଟ ଏ କୁହନ୍ତି। ଆମର ହେଲା 11, ଆମେ ପଏଣ୍ଟ ଦେଲେ। ତାପରେ କ'ଣ କରିବା? ଆମର ଏଠି କ'ଣ କରିବା? ଆମର ହେଉଛି ଚେଷ୍ଟ ହେଉଛି 10 ଥିଲା, 10 4 ଭାଗରୁ 1 40 ଥିଲା। 40ରୁ 4 ଭାଗରୁ 1 ଭାଗ ନେଲେ 10 ନେଇଥିଲା। 10କୁ ଆମେ କ'ଣ କରିବା? 3 ଭାଗ କରିଦେବା। 3 ଭାଗ କରିଦେଲେ ଆମର 3 ଇଞ୍ଚ, 3 ଇଞ୍ଚ 2 ସୁତ ଆସିବ। ଆମେ ଏଠି କ'ଣ କରିବା? 3 ଇଞ୍ଚ 2 ସୁତ ଆମେ ଥାର୍ଡ଼ ପଏଣ୍ଟ ଥାର୍ଡ଼ ଭାଗ ବାହାର କରିବାକୁ ଗଲେ ଆମେ 10 ଇଞ୍ଚକୁ କ'ଣ କରିବା? 3 ଭାଗ କରିଦେବା। 3 ଭାଗ କରିଦେଲେ 3 ଇଞ୍ଚ 2 ସୁତ ଆସିବ। ତା ଦେହରେ ଆଉ 2 ଇଞ୍ଚ ଆମର ଏକ୍ସଟ୍ରା ନେବା ସିଲେଇ ମାର୍ଜିନ୍ ପାଇଁକି। ଏଠି ପଏଣ୍ଟ ଦେବା। ଏଠି ଯେଉଁ ପଏଣ୍ଟ ଦେଲି, ଆକୁ କ'ଣ କରିବା? ଲମ୍ବ ଭାବରେ ଗୋଟେ ଗାର ଟାଣିଦେବା। ଆମେ 3 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେଲେ, ମାର୍କ ଦେଇକି ଆଉ କ'ଣ କରିବା? ସିଧା ଭାବରେ ଗାର ଟାଣିଦେବା। ଯେଉଁ ଗଳା ନେଇଛେ, ଗଳା କ'ଣ କରିବା? 5.5 କିମ୍ବା 5.5ରେ ମୁଁ ମାର୍କ ଦେଉଛି। ଏଠି 5.5ରେ ମୁଁ ମାର୍କ ଦେଉଛି। ଆପଣ ଚାହିଁଲେ ବି 5 କିମ୍ବା 4.5ରେ ବି ମାର୍କ ଦେଇପାରିବେ। ଏଇ ଯେଉଁ ପଏଣ୍ଟକୁ ଏ ପଏଣ୍ଟ ଆମେ କ'ଣ କରିବା? ଏ ଗାର ଟାଣିଦେବା। ଆମେ ଏଠି ଗୋଟେ ପଏଣ୍ଟ ବାହାର କଲେ, ଏଠି ବି ଗୋଟେ ପଏଣ୍ଟ ବାହାର କଲେ। ଆମେ କ'ଣ କରିବା? ଆମର କଟୋରୀ କାଟିବା। ଆମର ଫାଷ୍ଟ ପାର୍ଟ କଟୋରୀ କାଟିବାକୁ ହେଲେ ଫାଷ୍ଟ କ'ଣ କରିବା? ଆମର ଫୁଲ୍ ବଷ୍ଟ ହେଉଛି 42। 42କୁ 10ରେ ଡିଭାଇଡ଼ କରିଦେବା। 10ରେ ଡିଭାଇଡ଼ କରିଦେଲେ 4 ଇଞ୍ଚ, 4 ଇଞ୍ଚ 2 ସୁତ ଆସିବ। 4 ଇଞ୍ଚ 2 ସୁତକୁ ପୁଣି ଡବଲ୍ କରିଦେବା। 4 ଇଞ୍ଚ 4 4 ହେଲା 8, 8, 8କୁ ଆଉ 200 200 ଦେଲେ 4, 8.5ରେ ଆମେ ଗୋଟେ କଟୋରୀ କଟିଂ କରିବା। ଫାଷ୍ଟ କ'ଣ କରିବା? ଏଇ ଯେଉଁ ଟକ୍ସ ପଏଣ୍ଟ ଦେଇଥିଲେ, ସେ ଟକ୍ସ ପଏଣ୍ଟରେ 8.5ରେ ମାର୍କ ଦେବା। ଆମର ଫୁଲ୍ 8.5 ରହୁଛି। ଆମର ଏଇ କଟୋରୀ ରଖିଲେ 8.5, 8.5 କ'ଣ କରିବା? ଡବଲ୍ କରିଦେବା। ଟେପ୍ଟାକୁ ଏମିତି ଦୁଇ ଭାଗ କରିଦେବା। ଦୁଇ ଭାଗର ତାର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ମିଡ଼ିଲ୍ ପଏଣ୍ଟ ବାହାର କରିଦେଲେ ଏଠି ଗୋଟେ ପଏଣ୍ଟ ଦେବା। ତାକୁ ମାପିଦେବା ଠିକ୍ ଅଛି କି ନାହିଁ। ଏଠି ଟିକେ ଆସିଗଲା। ଏଇଟା ହେଉଛି ମିଡ଼ିଲ୍ ପଏଣ୍ଟ, ଏଇଟା ରଙ୍ଗ। ଆମେ ଯେଉଁ ଟକ୍ସ ପଏଣ୍ଟ ଦେଲେ, ଟକ୍ସ ପଏଣ୍ଟରୁ ଆମେ କେତେ ଉପରକୁ ଟେକିବା? କିନ୍ତୁ ଆମର ଛାତି ହେଉଛି 40, କମର ହେଉଛି 33। ଆମର 7 ଇଞ୍ଚ ଅନ୍ତର ରହୁଛି। 7 ଇଞ୍ଚ ଅନ୍ତର ରହିଲେ ଆମେ 1.5 ଇଞ୍ଚ ଉପରକୁ ମାର୍କ ଦେବା। ପୁରା 1.5 ଇଞ୍ଚରେ ମାର୍କ ଦେଲେ, ଏପଟେ ବି ସେଇ 1.5 ଇଞ୍ଚରେ ମାର୍କ ଦେବା। ଏଇ ଯେଉଁ ପଏଣ୍ଟକୁ ଏଇ ଯେଉଁ ମିଡ଼ିଲ୍ ପଏଣ୍ଟରେ ଜଏଣ୍ଟ କରିଦେବା। ଆମର ଏଠି ଗୋଟେ ପଏଣ୍ଟ ବାହାରିଲା। ଏଠି କ'ଣ କରିବା? ଏଇ ଯେଉଁ ଆମର ଏଇ ଯେଉଁ ପଏଣ୍ଟ ଅଛି, ଏଇ ପଏଣ୍ଟରୁ ଆମେ କ'ଣ କରିବା? 2 ଇଞ୍ଚରେ ମାର୍କ ଦେବା। ଏଠି 2 ଇଞ୍ଚରେ ମାର୍କ ଦେଲେ ଏ ପଏଣ୍ଟ, ଏ ପଏଣ୍ଟ, ଏ ପଏଣ୍ଟକୁ ସେଭ୍ କରିଦେବା। ତାପରେ ୟାକୁ କ'ଣ କରିବା? ସେଭ୍ କରିଦେବା। ଆମେ ଏ ପଏଣ୍ଟ, ଏ ପଏଣ୍ଟ ସେଭ୍ କରିଦେଲେ, ଏଠି ବି ସେଭ୍ କରିଦେଲେ। ତାପରେ ଏଇ ଯେଉଁ ପଏଣ୍ଟରୁ ଏ ଗଳା ପଏଣ୍ଟକୁ ଜଏଣ୍ଟ କରିଦେବା। ଆମର ଏ ଫାଷ୍ଟ ପାର୍ଟ ବାହାରିଲା, ଏଇଟା ହେଉଛି ଥାର୍ଡ଼ ପାର୍ଟ, ଏଇଟା ହେଉଛି ସେକେଣ୍ଡ ପାର୍ଟ। ଆମେ ସେକେଣ୍ଡ ପାର୍ଟ ଆମର ମନେ ରଖିବା। ଏ ପଏଣ୍ଟରୁ ଏ ପଏଣ୍ଟ ମାପିଦେବା। ଆମର 3.5 ଇଞ୍ଚ, 3.5, 3 ଇଞ୍ଚ 75 ଆସୁଛି ବା 3.5 ଇଞ୍ଚ 2 ସୁତ। ଆମର ଏଇଟା ରଖିଲେ ଲମ୍ବ, ଚଉଡ଼ାଟା ରଖିଦେବା।
ଚଉଡ଼ା ଆସୁଛି 5 ଇଞ୍ଚ 75 ବା 5.5 2 ସୁତ। ଏଇଟା ମାର୍କ କଲେ ଏଠି ବି ଲେଖିଦେବା 5 ଇଞ୍ଚ 75, 3 ଇଞ୍ଚ 75। ଆମେ ଫାର୍ଷ୍ଟ ପାର୍ଟ ଥାର୍ଡ଼ ପାର୍ଟ ବାହାରିଲେ, ସେକେଣ୍ଡ ପାର୍ଟ ଆମେ ଲମ୍ବା ଭାବରେ 3 ଇଞ୍ଚ 75 ମନେ ରଖିଲେ ଏବଂ ଚଉଡ଼ା ଭାବରେ 5 ଇଞ୍ଚ 75 ରଖିଲି। ଆକୁ କ'ଣ କରିବା, ଯେଉଁ ଭି ପଟି ପାଇଁ ଭି ପଟି କ'ଣ କରିବା, 1 ଇଞ୍ଚ ଉପରକୁ ଟେକିବା ସେଭ୍ କରିବା ପାଇଁ। 1 ଇଞ୍ଚ ଉପରକୁ ନେଲେ ତାକୁ ଆମେ ସେଭ୍ ସ୍କେଲ୍ରେ ପକେଇକି ସେଭ୍ କରିଦେବା। ଆକୁ ସେଭ୍ କରିଦେଲେ ଏଠି ଇଏ ହେଉଛି ସିଲେଇ ମାର୍ଜିନ୍। ଆମେ କଟିଂ ମାର୍ଜିନ୍ ପାଇଁକି 2 ଇଞ୍ଚ ଏକ୍ସଟ୍ରା ନେବା। ଏ ପଏଣ୍ଟକୁ ଏ ପଏଣ୍ଟ ଗାର ଟାଣିଦେବା। କାନ୍ଧର ସେପ୍ ପାଇଁକି 2 ସୁତ ଡାଉନ୍ କରିଦେବା, ତାକୁ ସେଭ୍ କରିଦେବା। ଆମେ ମାର୍କ ଅନୁସାରେ କଟିଂ କରିଦେବା। ଆମର ଯେଉଁ କାଖର ଯେଉଁ ସେପ୍ ଅଛି, ସେପ୍ଠୁ ଆମେ ଏଇଟା କ'ଣ ନେଲେ 2 ଇଞ୍ଚ, 40 ଠାରୁ 45 ଇଞ୍ଚ ଯାଏ ଚେଷ୍ଟ ଥିବ, 40ରୁ 45 ଆମେ ଏଇଟା ନେବା 2 ଇଞ୍ଚ। ଆଉ ଯଦି 28, 29 ଆଉ 30, 31 ଚେଷ୍ଟ ପାଇଁକି ଆମେ କ'ଣ କରିବା, 1.5 ଇଞ୍ଚ ନେବା। ଆଉ ଯେଉଁ 32, 33, 34, 35 ଆମେ 1 ଇଞ୍ଚ 75 ନେବା। ଏଇ ମାର୍କ ଅନୁସାରେ ଆମେ କଟିଂ କରିଦେବା। ଏ ଯେଉଁ ଗାର ଟିକେ ଲମ୍ବେ ଜଏଣ୍ଟ କରିଦେବା। ଆମର ଭି ପଟି ଥାର୍ଡ଼ ପାର୍ଟ ଆଉ ଫାର୍ଷ୍ଟ ପାର୍ଟ ବାହାର କରିଦେଲେ ଏକ ଅଲଗା ଥୋଇଦେବା। ତାପରେ ଇଏ ହେଉଛି ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟ କ'ଣ କରିବା, ପ୍ରଥମେ କ'ଣ କରିବା, ଏ ଯେଉଁ ମାର୍କ ଦେଇଛେ ଏମିତି ପକାଇଦେବା, ଏମିତି ସିଧା ଭାବରେ କପଡ଼ା ଉପରେ ପକାଇକି ରଖିଦେବା, ଏମିତି ପକାଇଦେବା। ତାପରେ କ'ଣ କରିବା, ଏଠି ମାର୍କ ଦେଇଦେବା, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ ଦେଇଦେବା, ଲମ୍ବ ଭାବରେ ଏଠି ଗୋଟେ ପଏଣ୍ଟ ଦେଇଦେବା, ତାକୁ କାଢ଼ିଦେବା। କାଢ଼ି ଦେଇକି ଏଠି ଏ ପଏଣ୍ଟକୁ ଜଏଣ୍ଟ କରିଦେବା। ଆମେ ଦେଖିଦେବା ଇଏ କେତେ ଅଛି, 3.5 ଅଛି। 3.5 କ'ଣ ଯେ ଏଠି ଏପଟେ ହାଫ୍ ଇଞ୍ଚ ନେବା ଅଧିକା, ଏପଟେ ବି ହାଫ୍ ଇଞ୍ଚ ଅଧିକା ନେବା। ଟୋଟାଲ୍ ହେଇଗଲା 4.5 2 ସୁତ। ସିଧା ଗୋଟେ ଆଗ ଗାର ଟାଣିଦେବା। ଏ ଯେଉଁ ପଏଣ୍ଟ ଦେଇଛେ ଚଉଡ଼ା, ଏଇଟା ହେଉଛି ଚଉଡ଼ା ପଟ ଦେଇଛେ, ଏଇଟା ଲମ୍ବ ଭାବରେ। ଏଠୁ କ'ଣ କରିବା, 4.5 2 ସୂତରେ ମାର୍କ ଦେବା। ଏଠି ବି ଚଉଡ଼ା ଭାବରେ ଦେଇଛେ ମାର୍କ, ଏଠି କ'ଣ ଗାର ଟାଣିଦେବା। ଏ ପଏଣ୍ଟ ଠାରୁ 2 ସୂତ ଅଧିକା ରଖିକି ଗାର ଟାଣିବା। ଆମର ଥାର୍ଡ଼ ପାର୍ଟ ସେକେଣ୍ଡ ପାର୍ଟଟା ବାହାର କରୁଛେ, ଆର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଆମର ଏ ଚଉଡ଼ାଟା 8.5 ଅଛି, 8.5 କ'ଣ କରିବା, ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ଏପଟେ କ'ଣ କରିବା, ହାଫ୍ ଇଞ୍ଚ ଡାଉନ୍ ନେବା, ଏପଟେ 1 ଇଞ୍ଚ, 1.5 ଇଞ୍ଚ ନେଇଥିଲେ, କିନ୍ତୁ ଆମେ ଏଠି ନେବା 1 ଇଞ୍ଚ 2 ସୁତ ନେବା। ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଏ ପଏଣ୍ଟ ଏ ପଏଣ୍ଟ ଯୋଡ଼ିଦେଲେ ତାକୁ କ'ଣ କରିବା, ସେଭ୍ କରିଦେବା ଟିକେ। ଏପଟେ 1 ଇଞ୍ଚ 2 ସୁତ ନେଲେ, ଏପଟେ ହାଫ୍ ଇଞ୍ଚ ନେଲେ, ତଳକୁ ଆଣିଲେ, ଏଠି ଗାର ମାର୍କ ଦେଇଦେଲେ, ଏଠି ବି ମାର୍କ ଦେଇଦେଲେ, ଆକୁ ସେଭ୍ କରିଦେଲେ। ଏଇଟା ହେଉଛି କାଜପଟି ବଟପଟି ପଟେ ଭି ପଟି ଯେଉଁଠି ଜଏଣ୍ଟ ହେବ ସେଠୁ କ'ଣ କରିବା, ହାଫ୍ ଇଞ୍ଚ ଉପରକୁ ନେବା। ଏଠି ହାଫ୍ ଇଞ୍ଚ ମାର୍କ ଦେବା, ତାକୁ ଟିକେ ସେଭ୍ କରିଦେବା। ଏଇ ଯେଉଁ ମାର୍କ ଦେଲେ ଏଇ ମାର୍କ ଅନୁସାରେ କଟିଂ କରିଦେବା। ଏଇଟା ଆମର ସେକେଣ୍ଡ ପାର୍ଟ। ତାପରେ ଏଇ ଯେଉଁ ମାର୍କ ଦେଲେ ଏଇ ମାର୍କ ଅନୁସାରେ କଟିଂ କରିଦେବା। ଆମର ପେପର କଟିଂ ସରିଗଲା। ପେପର କଟିଂ ସରିଲା ପରେ ଆମେ କପଡ଼ା କଟିଂ କରିବା। କପଡ଼ା କଟିଂ କରିବା ପୂର୍ବରୁ ଆମେ ମାପ କରିଦେବା କେତେ ପଏଣ୍ଟ କପଡ଼ା ଅଛି। ଆମର ଅଛି 80 ପଏଣ୍ଟ, 80 ପଏଣ୍ଟ ଗୋଟେ ସୁତ। ଆମର ଅଛି 81 ପଏଣ୍ଟ ଅଛି। ଏପଟେ ଟିକେ ଅଧିକା ଅଛି, ବେଶ ସାଇଜ୍ ଅଛି, ତେଣୁକରି 80 ପଏଣ୍ଟ କପଡ଼ା ଅଛି। ଏ ଶାଢ଼ୀର ବ୍ଲାଉଜ୍ ପିସ୍ ଅଛି। ଆକୁ ପ୍ରଥମେ କଟିଂ କରିବାନି, ପ୍ରଥମେ ଲାଇନିଂ କଟିଂ କରିବା। ଲାଇନିଂ କଟିଂ କରିସାରିଲା ପରେ ବ୍ଲାଉଜ୍ ପିସ୍ କଟିଂ କରିବା। ଆମେ ଲାଇନିଂ ପ୍ରଥମେ 2 ଫୋଲ୍ଡ କରିଦେଲେ, ତାପରେ ଯେଉଁ ପେପର କଟିଂ ସାଇଜ୍ ଭାବରେ ପକାଇଦେବା। ଆମର କଟିଂ ପିସ୍ ସବୁ ଲାଇନିଂ ଉପରେ ପକାଇଦେଲେ ସାଇଜ୍ ଭାବରେ ପକାଇକି ମୁଁ କ'ଣ କରୁଛି, ମାର୍କ ଦେଇଦେଇଛି। ମାର୍କ ଦେଇଛି, ଏସବୁ ଫାଷ୍ଟ ଉଠେଇଦେବା, ମାର୍କ ଅନୁସାରେ କଟିଂ କରିବା। ଭି ପଟିଟା ଏଠି ଯେଉଁ ଅଛି ଅଧିକା ଜାଗା, ଏଠି ମୁଁ କ'ଣ କଲି, ଯଦି ଭି ପଟିଟା ଆମେ ଏମିତି ପକାଉଛେ, ତାହେଲେ ଏପଟେ କ'ଣ ହେଉଛି, ହାତ ପାଇଁକି ଆମର କପଡ଼ା କମ୍ ରହିବ। ତେଣୁକରି ମୁଁ ଯଦି କେତେ 1 ଇଞ୍ଚ ଅଧିକା ଏପଟକୁ ଚାଲି ଯାଉଛି, ମୁଁ ଯଦି ଏମିତି ପକାଇଦେଲି, ତାପରେ ଆମର ହାତ ପାଇଁକି କପଡ଼ା ଠିକ୍ସେ ରହିଲା। ଆମେ ବି ଭି ମାର୍କ କରିଦେଇକି ଭି ପଟି କଟିଂ କରିଦେବା। ଭି ପଟି ଉଠେଇଦେବା। ତାପରେ ଏଇ ଯେଉଁ ମାର୍କ ଅନୁସାରେ ପୁରା ସାବଧାନ ସହିତ, ଯେମିତି କପଡ଼ାଟା ହଲଚଲ ନ ହୁଏ, ସେଇ ଅନୁସାରେ ଆମେ ଏଇ ମାର୍କ ଅନୁସାରେ କଟିଂ କରିଦେବା। ଯେଉଁ ମାର୍କ ଦେଇଥିଲେ କପଡ଼ା ଲଉଟେଇ ଦେଲେ, ତାକୁ ଆସ୍ତେ ଆସ୍ତେ ଛାପିଦେବା। ଯେଉଁ ଝାପ୍ସା ପଡ଼ିଛି ତାକୁ କ'ଣ କରିବା, ମାର୍କ ଦେଇଦେବା। ବେକରେ ଯେଉଁ ମାର୍କ ଦେଇଥିଲେ ସେଇ ଅନୁସାରେ କଟିଂ କରିଦେବା। ଆମର କଟିଂ ସରିଗଲା। ଏଇଭଳି ଭାବରେ ଯେମିତି ମୁଁ ଅସ୍ତ୍ର ଉପରେ ପେପର କଟିଂ ପିସ୍ ଗୁଡ଼ା ପକେଇଲି, ସେମିତି କପଡ଼ା ଉପରେ ଏ ଯେଉଁ ଲାଇନିଂ ଆମେ କଟିଂ କଲେ ତାକୁ ପକେଇକିନା କପଡ଼ା କାଟିଦେବା। ଆମେ ଲାଇନିଂ ଉପରେ ଯେମିତି ପେପର ପକେଇକି କଟିଂ କରିଥିଲେ, ଆମେ ସେମିତି ବ୍ଲାଉଜ୍ ପିସ୍ ଉପରେ ଲାଇନିଂ ଯେଉଁ କଟିଂ କରିଥିଲେ ତାକୁ ପକେଇକି କଟିଂ କରିଦେଲେ ଆମର 80 ପଏଣ୍ଟ କପଡ଼ାରେ 40 ସାଇଜ୍ର ବ୍ଲାଉଜ କଟିଂ ସରିଗଲା।